Hi friends, good morning and welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗକୁ। ବହୁତ ଦିନ ପରେ, ଦୀର୍ଘ ମାସ ହେଇଗଲାଣି, ମାସେ ପରେ ଆଜି ବାଙ୍ଗାଲୋରରେ ଭିଡ଼ିଓ ବନାଉଛି। ଆଉ ବର୍ତ୍ତମାନ ପାଇଁ ଆପଣମାନେ ଶୁଣିଥିବେ ତ, ଆମର ଯେଉଁ ଆଦିୟୋଗୀ ବୋଲି ଗୋଟେ ପ୍ଲେସ୍ ଅଛି, ଯାହାକି ଆଗେ ଆମର କୋଏମ୍ବାଟୁର ଥିଲା ତାମିଲନାଡ଼ୁରେ, ବର୍ତ୍ତମାନ ତାର ଗୋଟେ ସେକେଣ୍ଡ ଷ୍ଟାଚୁ ବାଙ୍ଗାଲୋର ଆମର ଯେଉଁ ଚିକବାଲାପୁରରେ ବନା ହେଇଛି। ତ ସେଇଠିକି ମୁଁ ଯାଉଛି। ମୁଁ ତ ଆଗରୁ ୟାପରେ ଯାଇଥିଲି, ଦିନରେ ୟାର ଭିଡ଼ିଓ ଦେଖିଥିବେ, ଯାଇଥିଲି। ବର୍ତ୍ତମାନ ପାଇଁ ଯାଉଛି ରାତିରେ, କାହିଁକିନା ରାତିରେ ଶୋଟା ବହୁତ ଭଲ ଲାଗେ। ମୁଁ ଶୁଣିଥିଲି ଲୋକମାନେ କୁହନ୍ତି ରାତିରେ ଷ୍ଟାଚୁଟା ଭଲ ଲାଗେ ବୋଲି, ଆଉ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଯାଉଛି। ରାତିରେ ଗଲେ ସେଠି ଫାଇନାଲ୍ ଆମେ ଦେଖିବା। ଗାଡ଼ି ଯାଉଛି, ଟିକେ ସାଉଣ୍ଡ ଆସୁଛି। ରାତି ତ ଗଲେ ଆମେ ଫାଇନାଲ୍ ସେଠି ଦେଖିବା ଆଉ କେମିତି କ'ଣ ଶୋ ଅଛି। ଆଉ ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲିଣି ଅଧା ବାଟ, କାହିଁକିନା ମୁଁ ଯୋଉଠି ଥିଲି ସେଇଠି ମୋତେ 80ରୁ 85, ଆକ୍ଚୁଆଲି ବାଙ୍ଗାଲୋରରୁ 80-85 କିଲୋମିଟର। ମୁଁ ଯୋଉଠି ଥିଲି, ମାନେ ମାର୍ତାଲିରେ ଥିଲି, ମାର୍ତାଲିରୁ ମୋତେ 80-85 କିଲୋମିଟର ହେଉଛି। ତ ସେଇ ହିସାବରେ ଆପଣ ଯିଏ ଯୋଉଠି ଅଛନ୍ତି, ସେଇ ହିସାବରେ କିଲୋମିଟର ଟିକେ ବଢ଼ିଯାଇପାରେ। ଆଉ ଆମର ଏଠୁ ଯୋଉ ମୁଁ ବର୍ତ୍ତମାନ ଅଛି ହେବାଳ ପାଖରେ, ଏଇଠି ଆମର ପଛପଟ ଦେଖିପାରୁଥିବା, ଏଇ ସେପଟା ହେଲା ହେବାଳ ଟର୍ନିଂ, କାହିଁକିନା ଏଇଠୁ ଆମକୁ ଟର୍ନିଂ ନେଇକି ଯିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଆଦିୟୋଗୀ ବ୍ଲଗ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲିଣି ଅଧା ବାଟରେ। ଆଉ ଟିକେ ସର୍ଟ ବ୍ରେକ୍ ନେଇଥିଲୁ, କାହିଁକିନା ଆମେ ଟିକେ ମୁଁ ଗାଡ଼ି ଚଲାଉଥିଲି, ମୋ କୋ ଡ୍ରାଇଭର ଯିଏ ଅଛି ଲଭ ପସନ୍ଦ, ତାକୁ କହିଲି ଗାଡ଼ି ଚଲେଇବା ପାଇଁ। ଆଉ ଦେଖତେ ପଛପଟର ଭିଉ ପୁରା ବବାଲ ଆସୁଛି ଭିଉ ଦେଖିଲେ। ଆଉ ଏଇ ରାସ୍ତାରେ ବର୍ତ୍ତମାନ ପାଇଁ ମୋ କୋ ଡ୍ରାଇଭର ଗାଡ଼ି ଚଲେଇବ, ଲଭ ପସନ୍ଦ ସେ ଛିଡ଼ା ହେଇଥିଲା। ଆଉ ଟିକେ ହାଲକା ଫୁଲକା ଚା ଫା ପିଇ ଦେଇ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଗଲା। ଆଉ ଏବେ ଆମେ ଚାଲିଛୁ। ଆଉ ପଛରେ ଦେଖୁଥିବେ ସ୍କାଏ ପୁରା ମାନେ ଖତରନାକ, ପୁରା ବବାଲ ଆସୁଛି ସ୍କାଏଟା। ତ ଚାଲନ୍ତୁ କଣ୍ଟିନ୍ୟୁ ଜଏନ୍ ଜାରି ରଖିବା ଆଉ ଆଗକୁ ଯିବା। ଆର ଗଲେ ମୁଁ ଏଇ ରାସ୍ତାରେ ଆପଣମାନେ କେମିତି ଆସିବେ, କ'ଣ ଡିଟେଲ୍ସ ନାହିଁ, ମୁଁ ଆଗକୁ ଆପଣମାନଙ୍କୁ କହୁଛି। ଆପଣମାନେ ଆମର ହେବାରୁ ଗୋଟେ ଟର୍ନିଂ ନେଲା ପରେ ଗୋଟେ ସିଧା ରାସ୍ତା ପଡ଼ିବ, ସେଇ ରାସ୍ତାରେ ଆସିବେ। ଆଉ ଆସିଲା ବେଳେ ନନ୍ଦୀ ହିଲ୍ସ ରାସ୍ତା ପଡ଼ିବ ଲେଫ୍ଟ ସାଇଡ଼୍, ଆପଣ ସିଧା ପଳେଇ ଆସିବେ। ଆଉ ରାସ୍ତାରେ ସବୁ ବହୁତ ମାନେ ପ୍ରାକୃତିକ ଭରା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଦିୟୋଗୀ ଗେଟ୍ ପାଖରେ, ଷ୍ଟାଚୁ ପାଖରେ ପହଞ୍ଚିଲୁ। ଏଇଠୁ ଆମକୁ ଯେଉଁ ଗେଟ୍ଟା ଅଛି, ହାଲକା ଆପଣ ନଜର ଆସୁଥିବ ଏଇ ଗେଟ୍। ଏଇଟା ଆମର ଆଦିୟୋଗୀର ଯେଉଁ ମେନ୍ ଗେଟ୍ଟା, ଏଇଠୁ ଆମକୁ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅଛି। ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ ଆମକୁ। ଏଇ କଂକ୍ରିଟ୍ ରାସ୍ତା ନାହିଁ, ପଥର ଭାଙ୍ଗିକି ମାନେ ପାହାଡ଼ ଭାଙ୍ଗି ରାସ୍ତା ତିଆରି ହେଇଛି। ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ଆଦିୟୋଗୀ ମୋ ଯେଉଁ ଷ୍ଟାଚୁ ପାଖରେ। ବର୍ତ୍ତମାନ ତ ଦିନ ଅଛି, ଲାଇଟ୍ ଶୋ ଚାଲିନି, ଆମକୁ ଅପେକ୍ଷା କରିବ 7ଟା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ଭିଡ଼ ଅଛି, ଭିଡ଼ ବହୁତ ଅଛି ଭାଇ। ମାନେ ଏତିକି ଗାଡ଼ି ଜାମ୍ ହେଲାଣି, ବାହାରିଲା ବେଳକୁ ସନ୍ଧ୍ୟାବେଳେ ଜଣାପଡ଼ିବ କେତେ ଭିଡ଼। ଦେଖ ଏତିକି ସନ୍ଧ୍ୟା ସେଇଠି ଆମର ହେଲା ଆଦିୟୋଗୀର ଯେଉଁ ଷ୍ଟାଚୁ ଅଛି ଏଇଠି ଅଛି। ତ ସନ୍ଧ୍ୟା 7ଟାରୁ ଆରମ୍ଭ କରି ଆମ ଲାଇଟିଂ ଶୋଟା ସନ୍ଧ୍ୟାବେଳେ ତ ଦେଖିବା। ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ଅଛି। ରାତିରେ ବାହାରିଲା ବେଳକୁ ବହୁତ ମୁସ୍କିଲ ହେବ, ଏତେ ଜାମ୍ ଅଛି ଏବେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଭିତରକୁ ଯିବା, ଭିତରେ କିଛିଟା ଦେଖିବା, ତାପରେ 7ଟା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଲାଇଟ୍ ଶୋ ତ ହେଇନି। ଆଉ ଯେଉଁମାନେ ଅଛନ୍ତି ବାଙ୍ଗାଲୋରରେ, ଥରେ ଟ୍ରାଏ କରନ୍ତୁ ସୁନିଶ୍ଚିତ ଆସିବା ପାଇଁ। ଆମର ଯେଉଁ କୋଏମ୍ବାଟୁର ତ ଥିଲା, କୋଏମ୍ବାଟୁର ଯେଉଁ ଟିକେ ଆଗରୁ ମୁଁ କହିଲି କୋଏମ୍ବାଟୁର ଥିଲା, ଏବେ ତାର ସେକେଣ୍ଡ ଷ୍ଟାଚୁ ହେଇଛି ଆମ ଆଦିୟୋଗୀ ମାନେ ଚିକବାଲାପୁର ବାଙ୍ଗାଲୋରରେ। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ସୁନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ନାହାନ୍ତି, ଗାଁ ଗହଳିରେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ବାଙ୍ଗାଲୋରରେ ଭଲ ମନ୍ଦ ବହୁତ କିଛି ଭଲ ଭଲ ଜିନିଷ ଅଛି, ମୁଁ ଆପଣଙ୍କୁ ସେୟାର କରିବି। ଯେଉଁମାନେ ଆସନ୍ତି ସୁନିଶ୍ଚିତ ଅଛନ୍ତି ବାଙ୍ଗାଲୋରରେ, ସୁନିଶ୍ଚିତ ଆସନ୍ତୁ। 80-90 କିଲୋମିଟର ରାସ୍ତା, ଆରାମସେ ଆପଣ ଆସିପାରିବେ। ଆଉ ଯେତେ ଆଭଏଡ଼ କରିବେ ୱିକେଣ୍ଡରେ ଆସିବେନି, କାହିଁକି ୱିକେଣ୍ଡରେ ଅଧିକ ଭିଡ଼ ରୁହେ। ଆଉ ମୁଁ ତ ଏତେ ଭିତରକୁ ଯାଇନି, ଯାଇ ଏଇଠୁ ଦେଖିଛି, ଭିତରକୁ ଗଲେ ଅଧିକା କ'ଣ ଭିଡ଼ ଜଣାପଡ଼ିବ। ଆସନ୍ତୁ। ଆଉ ଯେଉଁମାନେ ନାହାନ୍ତି, ପ୍ଲିଜ୍ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ମୋ ବ୍ଲଗ୍ ମାଧ୍ୟମରେ ଆପଣମାନେ ସବୁକିଛି ଦେଖିପାରିବେ, ବାଙ୍ଗାଲୋରରେ କ'ଣ କ'ଣ ଭଲ ମନ୍ଦ ଅଛି, କ'ଣ ନାହିଁ, ଆପଣ ସବୁକିଛି ଦେଖିବେ। ଦେଖନ୍ତୁ ଆଦିୟୋଗୀରେ କେମିତି ଦେଖାହେଉଛି। ତ ବର୍ତ୍ତମାନ ଦିନରେ ଦେଖାହେଉଛି, ତେଣୁ ଭିତରକୁ ଯିବା। ଭିତରେ ଗଲେ ରାତିର 7:30 ଶୋଟା ଆମେ ଆରମ୍ଭ କରିବା। ତ ସେତେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସରିଗଲା ଆମର ଯେଉଁ ଲାଇଭ୍ ଶୋ ଥିଲା, ସରିଗଲା। ଆଉ ଲୋକମାନେ ସବୁ ଦେଖୁଥିବେ କେତେ ଭିଡ଼ ଅଛି। ଯିଏ ଯୋଉଟା ଆସିଲେ ଯାଉଛନ୍ତି। ବର୍ତ୍ତମାନ ପାଇଁ ଆମେ ଏଠି ବାହାରି ଯିବା। ଆମକୁ ଏଠୁ ଲାଗିଯିବ, ମୋତେ କମ୍ ସେ କମ୍ ଲାଗିଯିବ ଘଣ୍ଟା ଲାଗିଯିବ। ଆଉ ଯେଉଁମାନେ ଆସୁଛନ୍ତି, ଯୋଉ କହିଲି ଟିକେ ଆଗରୁ ତ କହିଥିଲି, ଯେଉଁମାନେ ବାଙ୍ଗାଲୋର ଅଛନ୍ତି ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ଯେଉଁମାନେ ନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରି ରଖନ୍ତୁ, କାରଣ ଏଇଭଳିଆ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ବାଙ୍ଗାଲୋରରେ ଭଲ ଭଲ ଜିନିଷ, ବାଙ୍ଗାଲୋର କ'ଣ, ସବୁ ଷ୍ଟେଟ୍ରେ ମୋର ଟ୍ରାକ୍ ଅଛି, ଇଣ୍ଡିଆ ଭିତରେ ସବୁ ଷ୍ଟେଟ୍ରେ ଆପଣଙ୍କୁ ଦେଖିବା ପାଇଁ। ତ ଏଠି ଯେଉଁମାନେ ଆସୁଛନ୍ତି, ଏଠି ରହିବା ପାଇଁ ସେମିତି ଫେସିଲିଟି ନାହିଁ ବେଶୀ ଆପଣ ରହିଲା ଭଳିଆ। ଆଉ ଚାହିଁଲେ ଏଠି ହୋଟେଲ ଫୋଟେଲ ନାହିଁ, ହୋଟେଲ ଫୋଟେଲ ଅଛି ଖାଇବା ପାଇଁ, ଆଉ ରୁମ୍ ଫୁମ୍ ନାହିଁ, ମତଲବ ଏଠି ରହିବା ପାଇଁ ବ୍ୟବସ୍ଥା ନାହିଁ। ତ ଯେଉଁମାନେ ଆସୁଛନ୍ତି ରହିପାରିବେ ବାଙ୍ଗାଲୋରରେ ଯାଇକି, ଭଲ ଭଲ ବାଙ୍ଗାଲୋର ସିଟି ପରେ ଯାଇକି ରହିପାରିବେ। ଯେହେତୁ ଏଟା ଗୋଟେ ମତଲବ ରୁରାଲ ଭିତରେ ଅଛି ଜାଗାଟା, ସେଥିପାଇଁ ଏଠି ଆପଣଙ୍କୁ ରହିବା ପାଇଁ ସୁବିଧା ହେବନି। ତ ଚାଲନ୍ତୁ, ଆଗରେ ମୁଁ ଗାଡ଼ି ପାର୍କ କରିଛି, ଗାଡ଼ି ନେବା, ବାହାରି ଯିବା। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସୁନିଶ୍ଚିତ କମେଣ୍ଟ କରି ଜଣାଇବେ ଆଜି ଭିଡ଼ିଓଟି କେମିତି ଲାଗିଲା। ଯଦି ଭଲ ଲାଗିଥିବ ଭାଇ ଭଉଣୀମାନେ, ପ୍ଲିଜ୍ ୟାର ଟିକେ ହାଲକା ଫୁଲକା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଆଜି ରହୁଛି, ପୁଣି ଆପଣ ଦେଖାଯିବ ନୂଆ ଜାଗା ନୂଆ ପ୍ଲେସ୍ରେ। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ।